ପୋଡ଼ା ଘା ଫୁଙ୍କା ମନ୍ତ୍ର ବା ପୋଡ଼ା ଘା ପାଇଁ ତେଲ ମନ୍ତୁରେଇବା ମନ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୋଡ଼ା ଘା ଫୁଙ୍କା ମନ୍ତ୍ର ବହୁତ କମ୍ ଲୋକ ଜାଣନ୍ତି। ଆମ ଗାଁ ଗହଳିମାନଙ୍କରେ ଏମିତି ଗୋଟେ ଗୋଟେ ଲୋକ ଥାଆନ୍ତି, ଯେଉଁମାନେ କୌଣସି ଗରମ ଜିନିଷ ପଡ଼ି ପୋଡ଼ିଗଲେ ସେମାନେ ଫୁଙ୍କି ଦିଅନ୍ତି ଆଉ ତେଲ ମନ୍ତୁରେଇକି ଦିଅନ୍ତି, ଯଦ୍ୱାରା ସେ ମନ୍ତୁରା ତେଲ ଲଗେଇବା ମାତ୍ରେ ଅଳ୍ପ ଦିନ ଭିତରେ ପୋଡ଼ା ଘା ଶୁଖିଯାଏ। ସେ ମନ୍ତ୍ର ଆଜିର ଏଇ ଭିଡ଼ିଓରେ ମୁଁ ଦେବାକୁ ଯାଉଛି। ଯଦି ଆପଣମାନେ ତନ୍ତ୍ରମନ୍ତ୍ର ସାଧନା ବଶୀକରଣ ଶିଖିବା ପାଇଁକା ସାତ୍ତ୍ୱିକ ରୀତିରେ ଚାହାନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ମନ୍ତ୍ର ଏଇଟା ଗୋଟିଏ ସିଦ୍ଧ ସାବର ମନ୍ତ୍ର। ୟାକୁ ସିଦ୍ଧ କରିବା ଆଦୌ ଆବଶ୍ୟକ ନାହିଁ। ଆବଶ୍ୟକ ଯଦି ଅଛି କେବଳ ଚୈତନ୍ୟ କରିବାର। ମନ୍ତ୍ରଟିକୁ କୌଣସି ଅମାବାସ୍ୟା ଦିନ ରାତିରେ କିମ୍ବା କୌଣସି ପୂର୍ଣ୍ଣିମା ଦିନ ରାତିରେ, ନଚେତ୍ ସଂକ୍ରାନ୍ତିର ଦିନ ସମୟରେ 108 ଥର କେବଳ ଏଇ ମନ୍ତ୍ରଟାକୁ ଯଦି ଆପଣ ଜପ କରନ୍ତି, ତେବେ ମନ୍ତ୍ର ଚୈତନ୍ୟ ହୋଇଯାଏ। ସିଦ୍ଧ କରିବା ଆଦୌ ଆବଶ୍ୟକ ନାହିଁ। ଏକଦମ ସିଦ୍ଧ ସାବର ମନ୍ତ୍ର, ଯାହା ଗାଁ ଗହଳିରେ ଚାଲୁଛି ତାହା ହିଁ ହେଉଛି ଏଇ ମନ୍ତ୍ର। ମନ୍ତ୍ରଟି ଏବେ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ। ମନ୍ତ୍ରଟି ହେଉଛି କ'ଣ? ତେଲ ପାଉଁଶ ମନ୍ତୁରି ଦେବ, ଜଳର ପୋଡ଼ାଇ ଅଙ୍ଗ, ତହିଁ ବସାଇବା କମାର, ଆହୋ ଆହୋ କମାର ଭାଇ, ମୋହର ଫୁଙ୍କନ୍ତେ ଶୀତଳ ହୋଇ, କାହାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କ କୋଟି କୋଟି ଆଜ୍ଞା। ଏହା ଗୋଟିଏ ସିଦ୍ଧ ସାବର ମନ୍ତ୍ର ହୋଇଥିବାରୁ ସିଦ୍ଧ କରିବା ଆଦୌ ଆବଶ୍ୟକ ନାହିଁ। କେବଳ କୌଣସି ପୂର୍ଣ୍ଣିମା, ଅମାବାସ୍ୟା କିମ୍ବା ସଂକ୍ରାନ୍ତି ଦିନ 108 ଥର ମନ୍ତ୍ର ଜପ କଲେ ଚୈତନ୍ୟ ହୋଇଯାଏ। 108 ଥର ଚୈତନ୍ୟ କରିସାରିବା ପରେ କ'ଣ କରିବେ? ଯେଉଁ ଜାଗା ପୋଡ଼ିଯାଇଥିବ ଯାହାର, ସେ ସ୍ଥାନକୁ ଏଇ ମନ୍ତ୍ର ଥରେ ପଢ଼ିକିରି 3 ଥର ଫୁଙ୍କିବେ, ପୁଣି ଥରେ ପଢ଼ିକିରି 3 ଥର ଫୁଙ୍କିବେ, ପୁଣି ଥରେ ମନ୍ତ୍ର ପଢ଼ିକିରି 3 ଥର ଫୁଙ୍କିବେ। ଏମିତି 3 ଥର ମନ୍ତ୍ର ପଢ଼ିବେ, 9 ଥର ଫୁଙ୍କିବେ, 3 ଥର ମନ୍ତ୍ର ପଢ଼ିବେ, 9 ଥର ଫୁଙ୍କିବେ। ଏତିକି କରିବା ମାତ୍ରେ ଦେଖିବେ 2-5 ଦିନ ଭିତରେ ସେ ଘା ଶୁଖିଯିବ। ତେଲ କେମିତି ମନ୍ତୁରେଇବେ? ସେମ୍ ପ୍ରୋସେସ୍, ଗୋଟିଏ ଥର ପଢ଼ିବେ, ତେଲକୁ 3 ଥର ଫୁଙ୍କିବେ। ଏମିତି 3 ଥର ମନ୍ତ୍ର ପଢ଼ିକି 9 ଥର ତେଲକୁ ଫୁଙ୍କିଲେ ତେଲ ଅଭିମନ୍ତ୍ରିତ ହୋଇଯାଏ। ସେ ତେଲକୁ ଲଗାଇଲେ ଘା ଶୁଖିଯାଏ।